ଏନକାଉଣ୍ଟରରେ_ଜଣେ_ନକ୍ସଲ_ନିହତ। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ବିଜାପୁର ଜିଲ୍ଲା କେଶକୁଟଲ ଜଙ୍ଗଲରେ ଏନକାଉଣ୍ଟର, ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି ଏବଂ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି, ଯାହା ସୂଚନା ରହିଛି। ବିଜାପୁର ଜିଲ୍ଲା କେଶକୁଟଲ ଅଞ୍ଚଳରେ ଇଏ ମାଓ ଅପରେସନ, ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି ଏବଂ ଇଏ ଏନକାଉଣ୍ଟରରେ_ଜଣେ_ନକ୍ସଲ_ନିହତ ହୋଇଥିବା ସୂଚନା ମିଳିଛି। ଛତିଶଗଡ଼ ସୁରକ୍ଷାକର୍ମୀଙ୍କ ଇଏ ଏନକାଉଣ୍ଟର, ଇଏ ପୁଣି ଥରେ ମାଓବାଦୀଙ୍କୁ ଚେକ୍ ଦେବା ପାଇଁ ମାଓ ଅପରେସନକୁ ଜୋରଦାର କରାଯାଇଛି ସେ ଅଞ୍ଚଳରେ ଏବଂ ପୁଣି ଆଉ ଜଣେ ନକ୍ସଲ ନିହତ ହୋଇଥିବା ସୂଚନା ଆସୁଛି ସେଠାରୁ ଏବଂ ସର୍ଚ୍ଚ ଅପରେସନ ସେଠାରେ ଏବେ ମଧ୍ୟ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ପୁଣି ଥରେ ଛତିଶଗଡ଼ ପୋଲିସକୁ ଆଉ ଏକ ସଫଳତା ଏବଂ ସର୍ଚ୍ଚ ଅପରେସନ ବାବଦରେ କଣ ସୂଚନା ମିଳୁଛି ଏବଂ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଥିବା କଥା କୁହାଯାଉଛି, ସ୍ଥିତି ବର୍ତ୍ତମାନ କଣ?
ହଁ, ଦେଖନ୍ତୁ, ସିଧା କହିପାରିବା ପୋଲିସକୁ ପୁଣି ଏକ ସଫଳତା ମିଳିଛି। କେଶକଲ ଜଙ୍ଗଲରେ ଭୈରବଗଡ଼ ଥାନା ଅନ୍ତର୍ଗତ ବିଜାପୁର ଜିଲ୍ଲାର ଏଇଠାରେ ମାଓବାଦୀ ଥିବାର ସୂଚନା ପାଇ ପୋଲିସର ଅପରେସନ ଲଞ୍ଚ ହୋଇଥିଲା। ଏଇ ଗୋଟିଏ ଅପରେସନ ନାହିଁ କହି ରଖି ସିଧା, ବର୍ତ୍ତମାନ ସମସ୍ତ ଜିଲ୍ଲା ଗୁଡ଼ିକରେ ଘନ ଘନ ଅପରେସନ ଯୋଉ ପ୍ରହାର କୁହାଯାଉଛି, ସବୁ ଜିଲ୍ଲାରେ ଅପରେସନ ଚାଲିଛି। ଏଇ ଯୋଉ କେଶକଲ ଠାରେ ସିଆରପିଏଫ ଏବଂ ଡିଆରଜି ଯବାନଙ୍କ ସହିତ ମୁହାଁମୁହିଁ ହୋଇଯାଇଥିଲେ ମାଓବାଦୀ ଏବଂ ଉଭୟ ପକ୍ଷରୁ ମଧ୍ୟ ଗୁଳି ବିନିମୟ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯଦିଓ ଗୁଳି ବିନିମୟ ସାମାନ୍ୟ ବିରତି ହୋଇଛି, କିନ୍ତୁ ମଝିରେ ମଝିରେ ଗୁଳି ବିନିମୟ ହେଉଛି। ଅଧିକ ସଂଖ୍ୟକ ଯବାନ ସେଠି ପଠାଯାଇଛି। ଏହି ଗୁଳି ବିନିମୟ ଯେହେତୁ ସର୍ଚ୍ଚ ଅପରେସନ କରାଯାଇଥିଲା, ଜଣେ ମାଓବାଦୀଙ୍କର ମୃତଦେହ ମଧ୍ୟ ପୋଲିସ ଜବତ କରିଛି। ଗୋଟିଏ ବନ୍ଧୁକ ସହିତ ଅନେକ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଏବେ ମଧ୍ୟ ସେ ଅଞ୍ଚଳରେ ଅପରେସନ ଆହୁରି କଡ଼ାକଡ଼ି କରାଯାଇଛି। ଦେଖିପାରୁଥିବେ ଯୋଉ ଏନକାଉଣ୍ଟର ପରେ ଯେପରି ନବରଙ୍ଗପୁର ସୀମାରେ ଜଣେ ଆହତ ମାଓବାଦୀଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି। ତା ସହିତ ଦେଖିବା ତାହେଲେ
ଜିତେନ୍ଦ୍ର, ଇଏ ଛତିଶଗଡ଼ ପୋଲିସ ପାଇଁ ଲଗାତାର ପୁଣି ଏକ ସଫଳତା, କାହିଁକିନା କିଛି ଦିନ ତଳେ ଛତିଶଗଡ଼ ପୋଲିସକୁ ମାଓ ଅପରେସନରେ ଯୋଉଠି 29 ନକ୍ସଲ ନିହତ ହୋଇଥିଲେ ଏବଂ ଆଜି ଯୋଉ ମହିଳା ମାଓବାଦୀକୁ ଧରିବାରେ ସଫଳ ହୋଇଛନ୍ତି ପୋଲିସ ଏବଂ ପୁଣି ଇଏ କେଶକୁଟଲ ଜଙ୍ଗଲରେ ଏନକାଉଣ୍ଟର ଯୋଉଠି ଆଉ ଜଣେ ନକ୍ସଲ ନିହତ ସୂଚନା। କେତେ ଫୋର୍ସ ବର୍ତ୍ତମାନ କେଶକୁଟଲ ଜଙ୍ଗଲରେ ମୁତୟନ ହୋଇଛନ୍ତି ଏବଂ କେମିତି ସେଠାକାର ସ୍ଥିତି ବର୍ତ୍ତମାନ ରହିଛି?
ହଁ, ଦେଖନ୍ତୁ, କେଶକୁଟାଲ ଠାରେ ତ ସିଆରପିଏଫ ଏବଂ ଡିଆରଜି ର ଯବାନ ମାନେ ମୁତୟନ ହୋଇଛନ୍ତି। ବିଜାପୁରର ଭୈରବଗଡ଼ ଥାନା ଏଇ ଗୋଟିଏ ଜଙ୍ଗଲ ଅପରେସନ। ଯେତେବେଳେ ବର୍ତ୍ତମାନ ସ୍ଥିତି ଯଦି ଦେଖିବା ତାହେଲେ ଯେହେତୁ ଖରା ସମୟ ରହିଛି, ଜଙ୍ଗଲ ଗୁଡ଼ିକ ପ୍ରାୟ ବହୁତ ଦୂରରେ ଦେଖି ହଉଛି, ପତ୍ର ଝଡା ଦେଇଛି, ତେଣୁ ମାଓବାଦୀ ମାନେ ରହିବା ଟିକେ କଷ୍ଟସାଧ୍ୟ ହଉଛି ଏବଂ ଦୂରରୁ ପୋଲିସ ମାଓବାଦୀଙ୍କୁ ଦେଖିବାରେ ସଫଳ ହଉଛି। ଏସବୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବିଜାପୁର, ଦନ୍ତେବାଡା, ସୁକମା, ନାରାୟଣପୁର ମିଳିତ ଏକ ଅପରେସନ କରାଯାଉଛି। ହଜାର ହଜାର ଯବାନ ବର୍ତ୍ତମାନ ଅପରେସନ କରୁଛନ୍ତି। ଅପରେସନ ପ୍ରହାର ବୋଲି ଏକ ନାଁ ଦେଇ ଅପରେସନ ଚାଲିଛି, କିଭଳି ମାଓ ଦମନ କରାଯିବ। ଦେଖିପାରୁଥିବେ, ଗତ ଦେଖିବା ତାହେଲେ ଏଇ 3ରୁ 4 ମାସ ଭିତରେ ପ୍ରାୟ 70ରୁ 80 ଜଣ ନକ୍ସଲକୁ, ମାଓବାଦୀଙ୍କୁ ମାରିବାରେ ସଫଳ ହୋଇଛି ଛତିଶଗଡ଼ ପୋଲିସ ଏବଂ ସିଆରପିଏଫ, ବିଏସଏଫ। ଏସବୁକୁ ଦୃଷ୍ଟିରେ ରଖି ଦେଖିବା
ଜିତେନ୍ଦ୍ର, ନିହତ ଯୋଉ ନକ୍ସଲ ତା ବାବଦରେ କିଛି ସୂଚନା ସୁରକ୍ଷାକର୍ମୀ ପୋଲିସ ତରଫରୁ ମିଳିପାରୁଛି କି? ସେ ବାବଦରେ କଣ ସୂଚନା ରହିଛି?
ଦେଖନ୍ତୁ, ଯୋଉ ନକ୍ସଲ ଜଣକ ନିହତ ହୋଇଛି ତା ମୃତଦେହ ମଧ୍ୟ ପୋଲିସ ଜବତ କରିଛି, କିନ୍ତୁ ସେ ମୃତଦେହକୁ ବର୍ତ୍ତମାନ ଅଣାଯାଇ ନାହିଁ ଯେବେ ବି, ଯେହେତୁ ସେଠି ଅପରେସନ ଚାଲିଛି। ମୃତଦେହର ପରିଚୟ ମିଳିପାରିନି। ଯାହା କୁହାଯାଉଛି କାବାସି ପାଣ୍ଡୁ ବୋଲି ଜଣେ ମାଓ ଲିଡର, ତାଙ୍କ ନେତୃତ୍ୱରେ ଏଇଠି ଟିମ୍ ଥିଲା ଏବଂ ଏଇ ଟିମ୍ରେ ପ୍ରାୟ 20ରୁ 25 ଜଣ ମାଓବାଦୀ ଥିଲେ ଏବଂ ଜଣଙ୍କର ମୃତଦେହ ବା ଜଣଙ୍କର ମାଓବାଦୀ ନିହତ ହୋଇଛି, କିନ୍ତୁ ପରିଚୟ ବର୍ତ୍ତମାନ ମିଳିପାରି ନାହିଁ। ଯେହେତୁ କାବାସି ପାଣ୍ଡୁ ଏଇଠି ନେତୃତ୍ୱ ନେଉଥିଲା ଏଇ ଟିମ୍ର, ଏଇ ଟିମ୍ ବର୍ତ୍ତମାନ ଛତ୍ରଭଙ୍ଗ ଦେଇଥିବା କୁହାଯାଉଛି, କିନ୍ତୁ ମୃତକର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯେତେବେଳେ ଟିମ୍ ଫେରିବେ ତାପରେ ସ୍ପଷ୍ଟ ହବ ମୃତକର ପରିଚୟ। କିନ୍ତୁ ଏବେ ବି ସେଠି ସର୍ଚ୍ଚ ଅପରେସନ, କୁମ୍ବିଂ ଅପରେସନ ବଢାଇ ଦିଆଯାଇଛି ଏବଂ ଯାହା କୁହାଯାଉଛି ଛତିଶଗଡ଼ ପୋଲିସ ଠାଣ ବସିଛି ଯେ କିଭଳି ସେ ଅଞ୍ଚଳରୁ ମାଓ ନିପାତ କରାଯିବ ସିଧା।
ଓକେ, ଇଏ ବଡ଼ ମାଓ ଅପରେସନ ଏବଂ ପୁଣି ଥରେ ଛତିଶଗଡ଼ ପୋଲିସକୁ ଇଏ ସଫଳତା ମିଳିଛି ଏବଂ କେଶକୁଟଲ ଜଙ୍ଗଲରେ ଏବେ ବି ସର୍ଚ୍ଚ ଅପରେସନ, ସେଠାରେ କମ୍ବିଂ ଅପରେସନ ଜାରି ରହିଛି ଏବଂ ବିପୁଳ ପରିମାଣର ମାଓ ସାମଗ୍ରୀ, ଅସ୍ତ୍ରଶସ୍ତ୍ର ଜବତ କରାଯିବା ସହ ଜଣେ ନକ୍ସଲ ନିହତ ହୋଇଥିବା ସୂଚନା ରହିଛି। ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।